ଯାଏ ସତ୍ୟରେ ମୃଗ ନୁହଁ। ନିଶ୍ଚୟ କୌଣସି ରାକ୍ଷସଙ୍କ ମାୟା ହୋଇପାରେ ପ୍ରଭୁ। ଶ୍ରୀରାମ ବଦନ ଚାହିଁ ବୋଲନ୍ତି ଲକ୍ଷ୍ମଣ। ନୁହଇ ହେ ମୃଗ ପ୍ରଭୁ ରଘୁରାୟ। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ। ବିପରୀତ ପରା ହେଲା ଗୋଠି ରଘୁମଣି। ତୁମ୍ଭେ ତ ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ। ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ। ନୁହଇ ହେ ମୃଗ ବିଧାତାର ଗତି। ତୁମ୍ଭେ ଗଲେ ନିଶ୍ଚେ ପଡ଼ିବ ବିପତ୍ତି ଅଗ୍ରଜ, ପଡ଼ିବ ବିପତ୍ତି। ପୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ। ଅଗ୍ରଜ
ଭାଇ।
ନ ଯାଅ ହେ ମୃଗ ମାରି ରଘୁନନ୍ଦନ।
କଣ କହୁଛୁ ଭାଇ?
ନୁହଇ ହେ ମୃଗ, ସତ୍ୟ ନୁହେଁ ଏ ଦେହ, ସତ୍ୟ ନୁହେଁ ଏ ଦେହ। ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ। ନ ଯାଅ ଧନୁ ଧରି, ହେ ପ୍ରଭୁ ଚାପ ଧରି, ହେ ପ୍ରଭୁ ଚାପ ଧରି। ଘେନ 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 ବାରେ ମୋର ଗୁହାରି। ହେ ଅଗ୍ରଜ, ଏ ମୃଗ ପଛରେ ଆପଣ ଯଦି ଗୋଡ଼ାଇବେ, ନିଶ୍ଚୟ ଅଗ୍ରଜ, ନିଶ୍ଚୟ କୌଣସି ନା କୌଣସି ବିପତ୍ତି ପଡ଼ିପାରେ ଭାଇ।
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 ଆପଣ ମୃଗ ପଛରେ ଯାଆନ୍ତୁ ନାହିଁ।
ଜଳ ମହି ଅଛି ସତ୍ୟ, ସତ୍ୟ ପଥେ ଯଦି ଆସୁ ବାଧା ବିଘ୍ନ, ତାହା ନିଶ୍ଚୟ ପାଳନ କରିବି ଭାଇ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଲକ୍ଷ୍ମଣ ଯାହା କହିଲେ ତାହା ନିରାଟ ସତ୍ୟ। ଆପଣ ସେ ମୃଗ ପଛରେ ପଡ଼ନ୍ତୁ ନାହିଁ ସ୍ୱାମୀ।
କଣ କହୁଛ ଦିଦି?
ନା ସ୍ୱାମୀ, ନା। ଲକ୍ଷ୍ମଣ